ଯାଯାବର।
ଆହେ ଦୟାମୟ ବିଶ୍ଵ ବିହାରୀ, ଘେନ ଦୟା ବହି ମୋର ଗୁହାରି। ମୋର ମନ ଅଛି, ଗାଁ ସ୍କୁଲ ବାରଣ୍ଡାରେ ଧାଡ଼ି ଧାଡ଼ି ହୋଇ ଆମେ ଛୋଟ ଛୋଟ ପିଲାମାନେ ଏଇ ପ୍ରାର୍ଥନା କରୁଥିଲୁ। ଦୟାମୟ କିଏ, ବିଶ୍ୱବିହାରୀ କ'ଣ, ଆମେ କିଛି ଜାଣିନଥିଲୁ। ଆଉ ଗୁହାରି କ'ଣ ବା କରିବୁ? ପ୍ରାର୍ଥନା ତା ବାଟରେ ହେଉଥାଏ ଆଉ ଆମେ ଆମ ବାଟରେ ଥାଉ। ପଛକୁ ରହି ଠେଲା ଠେଲି ଆଉ ଖେଞ୍ଚା ଖେଞ୍ଚି ହେଉଥାଉ। ମାଷ୍ଟରମାନଙ୍କର ବି ସେଇ ଅବସ୍ଥା। ପ୍ରାର୍ଥନାର ମନ କାହାର ନଥାଏ, ଭାବ ତ ଦୂରର କଥା। ମାଗୁଣି ମାଷ୍ଟର ଗୋଟେ ଆଖି ବନ୍ଦ କରି ଆର ଆଖିରେ କଟମଟ କରି ଅନଉଥାନ୍ତି, କିଏ କୋଉଠି କ'ଣ କରୁଛି। ସତେ ଯେପରି କହୁଥାନ୍ତି, ରହ, ପ୍ରାର୍ଥନା ସରୁ, ତତେ ଦେଖୁଛି। ତାଙ୍କ ଆଖିକୁ ଆଖି ମିଶିଯିବା ପରେ ପୁଣି ଆମେ ଆମର ଆଖି ଯୋଡ଼ିକି ଜବରଦସ୍ତ ଚିପି କରି ପ୍ରାର୍ଥନାରେ ହୋ ହା କରି ମିଶିଯାଉ। ସୁବିଧା ଦେଖି ହାତ ନଖ ଗୁଡ଼ିକ ଦାନ୍ତରେ ଛିଣ୍ଡେଇ ପକାଉ, କାରଣ ପ୍ରାର୍ଥନା ପରେ ପରେ ଦାନ୍ତ ବାଳ ଓ ନଖ ପରୀକ୍ଷା ହେବ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆଉ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଯାଏ କଞ୍ଚା ମିଛ ଓ ମନଗଢ଼ା କାହାଣୀ। ଦାନ୍ତ ଘଷିବା ଠାରୁ ଆରମ୍ଭ କରି ନଖ କଟା ପର୍ଯ୍ୟନ୍ତ ସବୁଥିରେ ମିଛର ସଫେଇ। ଦି ତିନିଟା ବେତମାଡ଼ ହୋଇଥାଏ, କିନ୍ତୁ କିଏ ଖାତିରି କରୁଛି? ପ୍ରାର୍ଥନାର ଅନ୍ତିମ ଧାଡ଼ିଟି ଆଜି ବି ମୋର ମନେ ଅଛି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ ହେ। ଏହି ଧାଡ଼ିଟି ବର୍ଷ ବର୍ଷ ଧରି ରାହା ଧରି ଗାଇଲୁ, କିନ୍ତୁ କ'ଣ ହେଲା, ଆଜି ପର୍ଯ୍ୟନ୍ତ ଟିକିଏ ବି ଶିଖିଲୁ ନାହିଁ। ସଦାବେଳେ ଧନ ଓ ଜନରେ ବ୍ୟସ୍ତ ଜୀବନ। ଧନ ଲୋଡ଼ା ଆଉ ଜନ ବି ଲୋଡ଼ା। ସତରେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଗାଇବା ଚାଲିଛି ଆଉ ମଣିଷର ଧାଇଁବା ବି ଚାଲିଛି। ଏ ତ ଗଲା ସ୍କୁଲର ପ୍ରାର୍ଥନା। ଆସନ୍ତୁ ଟିକେ ଘର ଆଡ଼େ ଯିବା। ଘରେ ବି ପ୍ରାର୍ଥନାର ସେଇ ଅବସ୍ଥା। ମା ଆମର ସବୁଦିନ ସଞ୍ଜବେଳେ ପ୍ରାର୍ଥନା କରନ୍ତି, ଓ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ। ଏବଂ ପ୍ରାର୍ଥନା ସମୟରେ ହିଁ ଯେତକ ଯାକ ଘରୁଆ କାମ ତା ସହିତ ତାଳ ବେତାଳ ହୋଇ ଚାଲିଥାଏ।
ଆଲୋ ଏ ମଞ୍ଜୁ, କ'ଣ ଶୁଭୁନି କିଲୋ? ଆଲୋ, ପିଲାଟାକୁ ଟିକେ ଦେଖେ ମ। ଆରେ ହେ ନିତାଇ, ଆରେ ଧୋବା ଆସିଛି ପରା, ତାଠୁ ଲୁଗା କିଣିକି ରଖିଦେବୁ ହେଲା। ଆରଥର ଗୋଟିଏ କମ୍ ହୋଇଯାଇଥିଲା।
ପୁଣି ସୁର ଦେଇ,
ତୁମ କରୁଣା କେ ସାଗର ତୁମ ପାଲନ କରତା। ଆଲୋ, ତୋତେ ପରା କହିଲି ଟିକେ ଛାଡ଼ିକି ଆସିବୁ। ମଣିଷକୁ ଟିକେ ଶାନ୍ତିରେ ବି ପୂଜା କରିଦେବେନି।
ପ୍ରାର୍ଥନାର ଭାବ ଗୋଟିଏ ଦିଗରେ ଯାଉଥାଏ ତ କାର୍ଯ୍ୟକଳାପ ସବୁ ଏଣେ ବିପରୀତ ଦିଗରେ ଚାଲିଥାଏ। ପ୍ରାର୍ଥନା ଚାଲିଥାଏ,
ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା।
ଆଉ କାର୍ଯ୍ୟକଳାପ ସବୁ ବିପରୀତ। ସବୁ ମୁଁ, ସବୁ ମୋର, ଆଉ ସବୁ ମୋ ପାଇଁ ହିଁ ଅଛି। ସବୁ ଜାବୁଡ଼ି ରଖିବି ମୁଁ, କାହାକୁ କିଛି ଦେବିନି। ପାଠକଗଣ, ଏଇ ହେଲା ଆମର ପ୍ରାର୍ଥନାର ଅଭିଜ୍ଞତା। ଅଳ୍ପ ହେଉ ବା ବେଶୀ ହେଉ, ଆପଣ ମଧ୍ୟ ସମସ୍ତେ କିଛି କିଛି ଏମିତି ଅଙ୍ଗେ ନିଭେଇଥିବେ ନିଶ୍ଚିତ। ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ସ୍କୁଲ ଆଉ ଘରେ ବର୍ଷ ବର୍ଷ ଧରି ଏମିତି ପ୍ରାର୍ଥନା କଲେ ମଧ୍ୟ ଆମ ଜୀବନର ସାମାନ୍ୟତମ ପରିବର୍ତ୍ତନ ଲକ୍ଷଣ ଦିଶୁନାହିଁ। ମନୁଷ୍ୟ ଆଜି ବି ଦୁଃଖିଟିଏ। ମନରେ ଅନେକ କ୍ଷୋଭ ଏବଂ କ୍ଷୋଭର ଶର ହେଉଛନ୍ତି ଖୋଦ୍ ଭଗବାନ। ତେବେ ସତରେ କ'ଣ ଭଗବାନ ଦୋଷୀ ନା ଆମର ପ୍ରାର୍ଥନାରେ କିଛି ଦୋଷ ରହିଯାଉଛି? ଆସନ୍ତୁ ଆଜି ଏ ପ୍ରାର୍ଥନା ବିଷୟରେ ଟିକେ ଗମ୍ଭୀର ହୋଇ ଗୁରୁତ୍ୱର ସହିତ ଆଲୋଚନା କରିବା।